ମୋ ବାବୁଟା ଭାରି ଭଲ ଘଷେ, ଘଷି ଦେଲେ ମୋ ଗୋଡ଼ରେ। ଓ ଲୋ, ଆ ଆ ଆ ଲୋ, କିଏ ଲୋ ତାକୁ? ହଁ ହଁ, ନା ନା, ଆ ଆସନ, ତମ ଦେହ ଭଲ ନାହିଁ ତ କାନ୍ଦ ନା ଏମିତି। ଓ ଓ ଓ ଓ ଓ ଓ ଓ ଓ। ଏ ରଶ୍ମିତା, ତୁ ଆସ ନହେଲେ, ଆଇଲୁ ତମେ। ତ କାଲି ଯେହେତୁ ଜାଗର, ମୁଁ କେତେ କାମ କରି ପକାନ୍ତି, କିନ୍ତୁ କ'ଣ କରିବି, ମୋ ଦେହ ଜମା ପାରୁନି। ଘଷି ଦେଇକି ହାତ ମୁଦି ଦେଖୁଛି। ନେ ମୁଦି ନେ, ନିଆଉନୁ ମୁଦି ନଉନୁ ନଉନୁ, ମୁଦିଟା ନବୁ ନେ, ନେ ସୁନା ମୁଦି ନେ। କାନକୁ କାଟିଦେବି ତୋର। ମା ଡାକୁଛି ଲୋ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଟାଇମ୍ ଏବେ ଆସିକି ହେଇଗଲାଣି 8ଟା। ମୁଁ ଏବେ ଗାଧେଇକି ଆସିଲି। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ପୁରୀର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଆଉ ଥରେ ଜଣାଇବେ। ବାକି ଆଜି ଦେଖିପାରୁଥିବେ ଫେସ୍ରୁ ଜମା ଦେହ ଭଲ ନାହିଁ, ମାନେ 1% ବି ଦେହ ଭଲ ନାହିଁ। ମତଲବ କାଲି ସିଆଡ଼େ ପୁରୀ ଗଲି, ପୁରୀରୁ ସିଆଡ଼ୁ ଅବଶ୍ୟ ଏତେ ଟାୟାର୍ଡ଼ ଲାଗୁନଥିଲା, କିନ୍ତୁ ଘରକୁ ଆସିଲା ପରେ ନା ଜନ୍ ଦିନ ତମାମ ଦେଖିନଥିଲା, ତ ତା ପଛରେ ଲାଗିଲି, ଆସିକି ଆଉ ଜମା ରେଷ୍ଟ ନେଇପାରିଲିନି। ତାପରେ ଜନ୍ କଥା ବୁଝାବୁଝି ସରି, ସିଏ ତ ମୋତେ ଜମା ଘଣ୍ଟେ ଯାଏଁ ଛାଡ଼ିଲାନି, ଗଲା। ତାପରେ ସେଠୁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କଲି, କରିନଥିଲି, ପୁଣି ଏଡ଼ିଟ୍ କରିକି ସନ୍ଧ୍ୟାବେଳେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କଲି। ପୋଷ୍ଟ କରିସାରିକି ପୁଣି ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଥୋଇଲି ସକାଳ ପାଇଁ। ତାପରେ ସେ ଜଷ୍ଟ ହାଫ୍ ଏଡ଼ିଟ୍ କରିଛି, ଅଧା ଏଡ଼ିଟ୍ କରିଛି। ତାପରେ ସେଇଠୁ ମୁଁ କାହିଁ ଦାଣ୍ଡ ପଟକୁ ପଳେଇଲା ବେଳକୁ ମା ଶୋଇଛନ୍ତି। ସନ୍ଧ୍ୟା ସେଇ 7ଟା ଖଣ୍ଡେ ହେବ ଶୋଇଛନ୍ତି। ମୁଁ କହିଲି, ଆଜି କ'ଣ ଏତେ ଜଲ୍ଦି ମା ଶୋଇଛନ୍ତି? ଦେଖିଲା ବେଳକୁ ମାଆଙ୍କର ଝାଡ଼ା ନାହିଁ, ଖାଇବେନି, ମାଆଙ୍କର ନା ଝାଡ଼ା ହେଉଛି। ତ କ'ଣ କରିବି, ସେଠି ଝାଡ଼ା ହେଉଛି, ତାଙ୍କୁ ସେ ତାପରେ ଟିକେ ଘଷା ମୋଡ଼ା କରିଦେଲି। ମୋତେ ମା କହିଲେ କି ପୁଅକୁ କହିବୁ ମେଡ଼ିସିନ ଆଣିବ, କିନ୍ତୁ ମୁଁ ଏତେ ମାନେ ଟାୟାର୍ଡ଼ ହେଇଯାଇଛି, ମୋ ମନେ ଭାଇନାଙ୍କୁ କହିବା ପାଇଁ ମେଡ଼ିସିନ କଥା। ଶାଗୁ ବତୁରେଇ ଦେଇକି ଆସିଲି ତାଙ୍କ ପାଇଁ ଖାଇବା ପାଇଁ, କିନ୍ତୁ ମେଡ଼ିସିନ କଥା କହିବାକୁ ମନେ। ପୁଣି ଭାଇନା 10ଟା ରାତିରେ ଦୋକାନରୁ ଆସିଲା ପରେ ପୁଣି ପଠେଇଲି, ମୁଁ କହିଲି, ଯାଅ ମେଡ଼ିସିନ ଆଣିକି ଆସିବ। କହିଲେ, ସନ୍ଧ୍ୟାବେଳୁ କହିପାରିଲୁନୁ? ମୁଁ କହିଲି, ମୋ ମନେ ନାହିଁ। ତାପରେ ସେଠୁ ଗଲା ପରେ ତ ଆପଣମାନେ ଜାଣିଥିବେ, କାଲି ରେଜଲ୍ଟ ବାହାରିଲା, ସରି, ଯେଉଁ ଭୋଟ୍ ଦିଆ ହେଉଥିଲା, ତା'ର କାଲି ସବୁ ରେଜଲ୍ଟ ଥିଲା, ଯେଉଁଟାକି ମୋ ଭଉଣୀର ବି ଥିଲା। ତ ଏମିତିରେ ତ ଏତେ ଟାୟାର୍ଡ଼ ହେଇକି ସିଆଡ଼ୁ ଆସିଥିଲି ଯେ ମୋତେ ମାନେ ନିଦ ନାହିଁ। ମୋତେ ବେଶୀ ଟାୟାର୍ଡ଼ ହେଇଗଲେ ମୋତେ ନିଦ ଲାଗେନି। ଆଉ କେଉଁ ମୁଣ୍ଡ ବିନ୍ଧା, ତା ସହିତ ଗୋଡ଼ ବିନ୍ଧା, ଏମିତି ହେଇକି ତାପରେ ସେଠୁ ଆପଣମାନେ ଜାଣିଥିବେ, ଭୋଟ୍ରେ ଯେଉଁମାନଙ୍କ ଲୋକମାନେ ଠିଆ ହେଇଥାନ୍ତି, ତାଙ୍କ ଫ୍ୟାମିଲିମାନଙ୍କର କେତେ ପ୍ରେସର୍ ଥାଏ। ତ ସନ୍ଧ୍ୟାବେଳୁ ଦିଦି ଅଧିକ ହେଇଯାଉଛି, ଦିଦି ତାଙ୍କର ଅଧିକ ହେଇଯାଉଛି, ମୋର କମିଯାଉଛି, ଏମିତି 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 ଡିପ୍ରେସନ୍ ଭିତରେ ତ ରାତି 1 ଯାଏଁ, 1:30 ଯାଏଁ ଜମା ଶୋଇନି, ଖାଲି ଚାହିଁକି ରହିଛି। ମାଆକୁ ଡାକୁଛି, ମା ମା, ରେଜଲ୍ଟ କେମିତି ଖାଲି ଭଲ ଆସୁ। ସେଥିରେ ସେପଟେ ମୋ ମମି ଯେ କାନ୍ଦି କାନ୍ଦି ଗଡ଼ୁଛି, କହୁଛି ଝିଅ, ମୋତେ ଫୋନ୍ କରିକି ଖାଲି କହୁଛି, ଝିଅ ଝିଅ ଜିତିବ ନା? ମୁଁ କହିଲି, ହଁ, ବ୍ୟସ୍ତ ହନା, କାହିଁ ବ୍ୟସ୍ତ ହେଉଛୁ? ସମସ୍ତେ କାନ୍ଦିଥିଲେ, କେବଳ ମୋତେ ଛାଡ଼ିକି। ମୁଁ କାନ୍ଦିନି, କାହିଁକିନା ମୁଁ ଜାଣିଥିଲି ସେ ଜିତିବ, କନଫିଡେନ୍ସ ଥିଲା ମୋର ସେ ଜିତିବ। କାହିଁକିନା ମୁଁ ଜମା ବି ବ୍ୟସ୍ତ, ଭାଇନା ବହୁତ ବ୍ୟସ୍ତ, ରାତି ସାରା ଭାଇନା ବି ଶୋଇନାହାନ୍ତି। ଆଉ ତାପରେ ସେଠୁ ରାତି କେତେ ଗୋଟେ ଗୋଟେ ମୁହୂର୍ତ୍ତରେ ମନ ଭାଙ୍ଗି ଯାଉଥାଏ, ହଁ ହାରିଯିବ କି, ହଁ ହାରିଯିବ କି। ପୁଣି ଫାଇନାଲି ରାତି 1 ବେଳକୁ କଲ୍ ଆସିଲା କି ସେ ଜିତିଲା ବୋଲି, ଆଉ ଯେଉଁଥିପାଇଁ କି ବହୁତ ଖୁସି ମୋତେ। ଆଉ ଖୁସିରେ ନିଦ ହେଲାନି। ଏମିତି ହେଇକି ନ ଶୋଇକିନା ମୋ ଦେହ ପୁରା ଖରାପ, ମାନେ ଆପଣମାନେ ତ ମୋତେ ନା ଖାଲି ବାନ୍ତି ଦେଖାଉଛି, ମୋ ଦେହ ପୁରା ଖରାପ ହେଇଯାଇଛି, ମୁଣ୍ଡ ଜୋର ଜୋର ବୁଲଉଛି, କାହିଁକିନା ଜମା ବି ରେଷ୍ଟ ନାହିଁ। କାଲି ରାତି 4ଟାରେ ଉଠିଥିଲି ନା, ତ ରେଷ୍ଟ ନାହିଁ। ରାତିରେ ବି ଭଲସେ ନିଦ ହେଲାନି। ହଁ, ପୁଣି ରାତିରେ ଯାହା ହଉ ଟିକେ ଶୋଇଲା ବେଳକୁ ନା ଜନ୍ ଖାଲି ଛିଙ୍କିଲା, ଆହୁରି ଟେନସନ୍ ବଢ଼ିଗଲା ମୋର। ମୁଁ ୟାର ପୁଣି କ'ଣ ହେଲା? ସେଥିରେ ମଶା କାମୁଡ଼ି ପକାଉଥାନ୍ତି ଯେ ଭାଇନା ଖାଲି ହେ ଗୁଡ଼୍ ନାଇଟ୍ ଲଗେଇଲାନି, ହେ ଲାଇଟ୍ କଟି ଦେଉଛି, ମଶା ମୋତେ ଖାଇଲେ। ତ ଏମିତି ଏମିତି କାଲି ମୋତେ ମାନେ ଏମିତି ଇରିଟେଟ୍ ଲାଗିଲା, ମୁଁ ଘର ଦ୍ୱାର ଛାଡ଼ିକି ପଳେଇବି।
ସେ ଟାୟାର୍ଡ଼, ଇଆଡ଼େ ଲିପା କଥା ଟେନସନ୍, ଇଆଡ଼େ ଜନ୍ରେ ଛିଙ୍କିକି ସିଏ ତାର ଥଣ୍ଡା ତାକୁ ଧରିଲାଣି। ଆରେ, ଆଟଲିଷ୍ଟ ଫ୍ୟାନ୍ଟା ଟିକେ ବନ୍ଦ କର। ତାଙ୍କୁ ଗରମ ହେଉଛି, ସେ କୁହନ୍ତି ଫ୍ୟାନ୍। ମୋତେ କିନ୍ତୁ ଭାରି ଜୋରେ ଶୀତ ଲାଗୁଛି, ଯେହେତୁ ସମୁଦ୍ରରେ ବୁଡ଼ି ବୁଡ଼ି ଆସିଥିଲି। ଅବଶ୍ୟ ସମୁଦ୍ର ଭିତରକୁ ମୁଁ ଯାଇନି, ସେଇ ଦେଖିପାରୁଥିବେ, ସେ ବାହାରେ ହିଁ ସେଇ ପାଖରେ ଖାଲି ଏପଟ ସେପଟ ହେଉଥିଲି। ଆଉ ଏମିତି ହେଇକି ମୋ ଦେହଟି ଆଜି ବହୁତ ଖରାପ ହେଇଯାଇଛି। ଖରାପ ହେଇଛି, ମୁଣ୍ଡ ବୁଲଉଛି ଜୋରେ। ଆଉ ସେଥିପାଇଁ ଆଜି କିଛି ଲଗା ବିନ୍ଧା କରିନି, ଇଚ୍ଛା ବି ହେଉନି। ଯାଉଛି ମେଡ଼ିସିନ ଗୋଟେ ଖାଇଦେବି, ଖାଇକି ଶୋଇବି। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ପ୍ଲିଜ୍ କେହି କିଛି ଭାବିବେନି। ତ ବେଶୀ ଖୁସି ଅଛି, ଏତେ କମ୍ ଶାରୀରିକ ପୀଡ଼ା ପରେ ବି ବହୁତ ଖୁସି ଅଛି କି ମୋ ଭଉଣୀ ଜିତିଲା, ମୋ ଭଉଣୀ ସରପଞ୍ଚ ହେଇଗଲା, ଯେଉଁଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ବହୁତ ଜଣେ ମୋ କମେଣ୍ଟ ବକ୍ସରେ ଲେଖିଥିଲେ ଯେତେବେଳେ ତା ଫଟୋ ମୁଁ ଦେଇଥିଲି, ହାରିବରେ ହାରିବ, ହାରିବା ଜିତିବା ସବୁଥିରେ ଥାଏ। ଆମ ନିଜ ରିଅଲ୍ ଲାଇଫ୍ ବି ଗୋଟେ କୁହନ୍ତି ଯେମିତି ଯାତ୍ରା, ଅଭିନୟ, କଳାକାର ଆମେମାନେ। ତେଣୁ ହାରିବାରେ ଦୁଃଖ ନାହିଁ। ଯଦି ଆମେ କାହା ପାଇଁ କିଛି ଭଲ କରିଛେ, ଶହେ କଷ୍ଟ ପରେ ବି ଆମେ ଜିତିବା। ତେଣୁ ଏଇଟା ହେଉଛି କଥା। ଆଉ ବାକି ମୁଁ ଆପଣମାନଙ୍କୁ କହୁଥିଲି, ମୋ ନଣନ୍ଦ ବି ଠିଆ ହେଇଥିଲେ, ବଡ଼ ନଣନ୍ଦ, ତ ସିଏ ହାରିଗଲେ। ହାରିଗଲେ, ମନ ଦୁଃଖ କରିବାର ନାହିଁ କିଛି। କ'ଣ କରିବା, ଏମିତି ଜିତ୍ ହାର ଲାଗିବ ତ ଜଣେ ତ ଯିଏ ହେଲେ ଜିତିବ, ଜଣେ ଯିଏ ହେଲେ ହାରିବାକୁ ପଡ଼ିବ। ଆଉ ହାରି ହାରି ଯିଏ ଜିତେ ନା, ତାଠୁ ଷ୍ଟ୍ରଙ୍ଗ ପର୍ସନ୍ ଆଉ କିଏ ବୋଧେ ନଥାନ୍ତି। ତେଣୁ ଯେଉଁମାନେ ବି ଇଲେକ୍ସନ୍ ଷ୍ଟାଣ୍ଡ କରିଥିଲେ, ଯଦି ହାରି ଯାଇଛନ୍ତି, ବିଲକୁଲ ମନ ଊଣା କରନ୍ତୁନି। ପୁଣି କିଛି ଗୋଟେ ଆପଣମାନଙ୍କୁ ସୁନ୍ଦର ଫିଲ୍ଡ ବନାନ୍ତୁ, ପୁଣି ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ। ନୁହେଁ ଯେ ଆମେ ଖାଲି ଇଲେକ୍ସନ୍ ଟାଇମ୍ରେ ଆସିବା, ତାପରେ ଆସିବାନି, ସେଇଟା ଜମା କରିବେନି। ଯେଉଁଟା ଆପଣମାନଙ୍କ ରିଅଲିଟି, ଯେଉଁଟା ଆପଣମାନଙ୍କୁ ପୁରା ସଚୋଟ ହୃଦୟର ସହ ଲୋକମାନେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି କରନ୍ତୁ। ଦେଖିବେ ପୁଣି ଲୋକମାନେ ଆପଣମାନଙ୍କୁ ଇମ୍ପ୍ରେସ୍ ହେବେ, ଆପଣମାନଙ୍କୁ ପୁଣି ଜିତେଇବେ, ଆପଣମାନଙ୍କୁ ପୁଣି ଗୋଟେ ପୋଜିସନ୍ ଦେଇଦେବେ। ତ ନିହାତି ନିହାତି ଯେଉଁମାନେ ହାରି ଯାଉଛନ୍ତି, ବିଲକୁଲ ମନ ଦୁଃଖ କରିବେନି। ଆଜି କିନ୍ତୁ ଆମ ମୁଗ ମଣ୍ଡାରେ ଅଛି, ଖାଇବୁ ନା ତୁ କ'ଣ? ତାକୁ ଖୋଇ ଦେଇଥିଲି ସକାଳୁ, ବହୁତ କଷ୍ଟରେ ଖାଲି ଘୁମେଇ ଘୁମେଇ ତାକୁ ଖୋଇଛି। ତ ଆଜି ଆମ ମୁଗ ମଣ୍ଡାରେ ରେଜଲ୍ଟ ବାହାରିବାର ଅଛି। ତ ଯାହା ହଉ କି ସମସ୍ତେ ଖୁସି ହୁଅନ୍ତୁ, ଭଲରେ ସମସ୍ତଙ୍କ ରେଜଲ୍ଟ ବାହାରୁ। କିନ୍ତୁ କେହି ମନ ଦୁଃଖ କରିବନି ହାରିଗଲେ, ପ୍ଲିଜ୍ କେହି ମନ ଦୁଃଖ କରିବନି। ଭାରି କଷ୍ଟ ହେଉଥିବ, ମୁଁ ବୁଝିପାରୁଛି, ମୁଁ ଜାଣିପାରୁଛି, କିନ୍ତୁ କେହି ମନ ଦୁଃଖ କରିବନି। ଯଦି ଲିପା ବି ହାରି ଯାଇଥାନ୍ତା, ମୁଁ ମନ ଦୁଃଖ କରିନଥାନ୍ତି। କାହିଁ ମନ ଦୁଃଖ କରିଥାନ୍ତି? ଆମେ ଯେମିତି ଗଛ ଲଗେଇବା, ସେମିତି ହିଁ ଫଳ ଖାଇବା। ତେଣୁ ଆମ୍ବ ଗଛ ଲଗେଇଥିଲେ ଆମ୍ବ ସେଥିରେ ନିହାତି ଫଳିବ। ତ ସେମିତି ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କ ସହ 6 ମିନିଟ୍ କଥା ହେଇସାରିଲିଣି। ଏମିତି ବି ଦେହ ଜମା ଭଲ ଲାଗୁନି। ଜନ୍କୁ ଭୋକ ଲାଗିଲାଣି, ତାକୁ ନା ଘୁମେଇ ଘୁମେଇ କ'ଣ ଟିକେ ଖୁଆଇ ଦେଇଥିଲି, ସେ ଆଉ ଟିକେ ଖାଇବ। ତାକୁ ଖୁଆଇ ଦେଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5:30, 6ଟା। ଦେଖିପାରୁଥିବେ ମୋ ଫେସ୍ରୁ ଜମା ବି ମୋ ଦେହ ଭଲ ନାହିଁ। କାଲି ଯାହା ବି ଥିଲା, ରାତି ସାରା ଯେଉଁ ବେଶୀ ଅନିଦ୍ରା ହେଇଗଲି, ତ ଦିନ ସାରା ମୁଁ ପୁଣି ଭିଡ଼ିଓ ବନାଇବା କଥା ନୁହଁ, ମାନେ ଗୋଟେ ଗୋଟେ ଦିନ ବି ମିସ୍ କରେନି ଭିଡ଼ିଓ ବନାଇବା। ଆଉ ଆଜି ତ ମାନେ କଥା କହିବାକୁ ବି ମୋର ବଳ ପାଉନି। ଆକ୍ଚୁଆଲି ଗ୍ୟାସ୍ ଟ୍ୟାବଲେଟ୍ 2ଟା ଖାଇସାରିଲିଣି। ସକାଳୁ ଗୋଟେ ଖାଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଏବେ କିନ୍ତୁ ସେମିତି ଲାଗୁଛି ସେମିତି ଗ୍ୟାସ୍ ପ୍ରୋବ୍ଲେମ୍ କିଛି ବି ହେଇନି। ତ ଏବେ ଭାଇନା ମୋତେ ନେଇକି ଯିବେ ଟିକେ ଝାଡ଼ିବା ପାଇଁ ପାଖକୁ, କାହିଁକିନା ଏମିତି ମ୍ୟାକ୍ସିମମ୍ ଟାଇମ୍ ହୁଏ, ଯଦି ମୁଁ ବାହାରକୁ ଟିକେ ପଳାଏ, ତ ଆସିଲା ପରେ ଦେହ ଏମିତି ଖାଲି ଦେହ ଭିତରୁ କ'ଣ ଗୋଟେ ହେଉଛି, ଯେମିତି ଗୋଟେ ଅଜୀବ ସା ହେଉଛି ଦେହ ଭିତର। ଆଉ ମାନେ ରହୁଛି ରହୁଛି ଦେହ ଭିତର ଆଡ଼ୁ କ'ଣ ହେଇଯାଉଛି, ଏମିତି ହେଲେ ପୁରା ଗମ ଗମ ହେଇକି ଝାଳ ବାହାରି ଆସୁଛି ଦେହରୁ। ତ ଏମିତି ହେଉଛି, ବିଲକୁଲ ଖଟ ଛାଡ଼ିବା ପାଇଁ ଇଚ୍ଛା ହେଉନି। ମୁଁ ବିଲକୁଲ ଥୟ ହେଇକି ବସିବା କଥା ନୁହଁ, କେତେ ସାରା କାମ ପଡ଼ୁଛି, ଇଏ କରୁଛି। ରାତି ପାଇଲେ ଶିବରାତ୍ରି। ତ ହଁ, ପୁରୀର ସେକେଣ୍ଡ ଯେଉଁ ପାର୍ଟ 2 ବ୍ଲଗ୍ଟା, ସେଇଟା ମୁଁ ଆପଣମାନଙ୍କୁ କାଲି ସକାଳୁ ଦେଇଦେବି। ଆଉ ନାଇଁ, ଖାଇବିନି। ପୁରୀର ଯେଉଁ ପାର୍ଟ 2 ବ୍ଲଗ୍ଟା, ସେଇଟା ଆପଣମାନଙ୍କୁ ସକାଳୁ ଦେଇଦେବି। ଆଉ ବାକି କାଲି ଶିବରାତ୍ରି ପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। ସମସ୍ତଙ୍କୁ ଶିବ ଠାକୁର ବହୁତ ଭଲରେ ରଖନ୍ତୁ। ଆଉ ବାକି କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, କହୁଥିଲି କ'ଣ କି ମାନେ ପୁରୀ ସେକେଣ୍ଡ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଇଦେବି କାଲି ସକାଳୁ। ଏବେ ଆଜିର ଏଇ ଦେହ ଖରାପ ବ୍ଲଗ୍ଟା ଆପଣମାନଙ୍କୁ ଦେଇଦେଉଛି। ଆଉ ସେକେଣ୍ଡ ବ୍ଲଗ୍ଟା ପୁରୀର ଯେଉଁ ଅଛି, ଦେଖିପାରିବେ, ବହୁତ ବଢ଼ିଆ ସେ ବ୍ଲଗ୍ଟା ଅଛି। ବହୁତ ସାରା ସପିଂ ଆପଣମାନେ ଦେଖିପାରିବେ। ଗୋଟେ ନୂଆ ସପିଂ ମଲ୍ ଆମର କେଉଁଠି ଖୋର୍ଦ୍ଧାରେ ଖୋଲା ହେଇଛି, ତ ସେଇଠି ବି କେତେ ସାରା ସପିଂ କରିଛି, ଆପଣମାନେ ଦେଖିପାରିବେ। ତା ସହିତ ମୋତେ ଆପଣମାନେ ଡ୍ରେସ୍ରେ ଦେଖିପାରିବେ ସେ ଭିଡ଼ିଓରେ, ଯେଉଁଠିକି ଫାର୍ଷ୍ଟ ଟାଇମ୍ ମୁଁ ଡ୍ରେସ୍ ପିନ୍ଧିକି ଗୋଟେ ବାହାରୁ ପିନ୍ଧିଛି ବା ବାଧ୍ୟବାଧକତାରେ ପିନ୍ଧିଛି, ଏମିତି ନାହିଁ ଇଚ୍ଛା ନଥିଲା ପିନ୍ଧିବା ପାଇଁ, ଯେହେତୁ କିଛି କପଡ଼ା ନଥିଲା, ବାଧ୍ୟ ହେଇକି ପିନ୍ଧିଛି।
ଆଉ ବାକି କାଲି ଶିବରାତ୍ରିର ଭିଡ଼ିଓ ମୁଁ ଇଭିନିଂରେ ହିଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କିଛି ନାହିଁ, ବାସ୍ ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ। ମତଲବ ସେ କିଛି ଏମିତି କିଛି ହେଇନି, ବାକି ମୋର ତ ଦେହ କ'ଣ ହେଇଯାଉଛି, ଦେହରୁ ଗମ ଗମ ହେଇକି ଝାଳ ବାହାରି ଆସୁଛି। ଏମିତିରେ ବି ଲିପା ପାଇଁ ଟେନସନ୍ ହେଇକି ରାତି ସାରା ଶୋଇଲିନି। ବହୁ ଜଣ କହିଥିଲେ ହାରିବରେ ହାରିବ, ଏମିତି ଲେଖିଥିଲେ ମୋ ଭଉଣୀ ପାଇଁ, କିନ୍ତୁ ନା, ମୋ ଭଉଣୀ ଜିତିଲା, ସେଥିପାଇଁ ବହୁତ ଖୁସି ଅଛି। ଆଜି ବି ତାର ରାଲି ଥିଲା, ଡିଜେ ଫିଜେ ବାଜିକି ବହୁତ ଜୋରେ ସେଲିବ୍ରେସନ୍ ହେଇଛି, କାହିଁକିନା ବଡ଼ମାନଙ୍କର ଆଶୀର୍ବାଦ ଅଛି ଆମମାନଙ୍କ ଉପରେ। ଆଉ ସ୍ପେଶାଲି ଆମେ ଭାଇ ଭଉଣୀ ତିନି ଜଣ ନା, ଆମର ମୋ ବାପା ମାଆଙ୍କଠୁ ଆମେ ବେଶୀ ଇନ୍ସପାୟାର। ଆମ ମୋ ଜଏଣ୍ଟ ଫ୍ୟାମିଲିରେ ମୁଁ ଚଳିଛି 40 ଜଣ ପରିବାର ଭିତରେ, ତ ସେମାନଙ୍କର ବ୍ଲେସିଂ, ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ମୋ ଉପରେ ଅଛି, ମୋ ପରିବାର ଉପରେ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ବାକି ରହିଲା, ବାବୁ କ'ଣ ଖାଉଛୁ? ପାମ୍ପଡ଼ ଭଲ ଲାଗୁଛି ନା? ମୁଁ ଜମା ତ ଏଇ ପାମ୍ପଡ଼ ଗୁଡ଼ା ନା ମୋତେ ଜମା ଭଲ ଲାଗେନି। ନାଇଁ ଲୋ, ମୁଁ ସେଇଟା ପାଟିରେ ଏମିତି ହେଇକି। ତ ମୁଁ ଏବେ ଖାଲି ଝାଡ଼ି ହେଇକି ଟିକେ ଆସିବି ହେରି।
ଘରକୁ ଆସିବେ? ଘରକୁ ଆସିବେ?
କିଏ? ନାଇଁ ବାବା ନେଇଯିବେ ମୋତେ ସେଠିକି ଟିକେ। ସିଏ ଆଉ ବନଉଛି କି ନାହିଁ କିନ୍ତୁ ତାଙ୍କ ପୁଅ ଝାଡ଼ୁଛନ୍ତି।
ହଁ, ତାଙ୍କ ପୁଅ ବନଉଛନ୍ତି।
ହଁ, ପୁଅ ବନଉଛି, ବନଉଥିଲେ ଆଣିଦେବେ। ତ ଝାଡ଼ି ହେବାକୁ ଯିବି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ରୁହନ୍ତୁ। ମୁଁ ପୁରା ସୁସ୍ଥ ହେଇଯିବି ଆଜି ରାତିକ ଭିତରେ। ପୁଣି ଆପଣମାନଙ୍କୁ କାଲିଠାରୁ ପୁଣି ସୁନ୍ଦର ବ୍ଲଗ୍ ଦେବି ଆଉ ଢେର ସାରା ଭଲ ପାଇବା ଦେବି। ଆଜି ତ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଇସାରିକି ମେଡ଼ିସିନ ଖାଇକି ମାନେ ଖଟରେ ପୁରା ପଡ଼ିଛି, ମୋ ରୁମ୍ରେ ପଡ଼ିଛି, ମାନେ ପଡ଼ିଛି, ଉଠି ପାରିଲିନି। କେତେବେଳେ ଭିଡ଼ିଓ ପୋଷ୍ଟ କରିବି, କ'ଣ କରିବି, ଏମିତି ହେଇକି ମୁଁ ବାହାରକୁ ଯଦି ଯାଏ ନା, ଏମିତି ମୋ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ବୁଲାବୁଲି କରିବା ପାଇଁ ଏତେ ଭଲ ଲାଗେ ମୋତେ, ଭଲ ପାଏନି। ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ମୋତେ। ମୁଁ ବାହାରକୁ ବୁଲାବୁଲି କରିବା ଯାଏଁ ଯଦି ଯିବି, ହଁ, ସେଇ ଘଣ୍ଟେ ଅଧଘଣ୍ଟା ଭିତରେ ରିଟର୍ଣ୍ଣ କରିବାର ଅଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଆଉ ତ ଚାଲନ୍ତୁ, କିନ୍ତୁ ଆପଣମାନେ ପୁରୀର ମୋର ପାର୍ଟ 2 ବ୍ଲଗ୍ଟା ନିହାତି ଦେଖିବେ। ବହୁତ ସୁନ୍ଦର ହେଇଛି ସେ ବ୍ଲଗ୍ଟା। ଇଭେନ୍ ବହୁତ ସାରା କଣ୍ଟେଣ୍ଟ, ସୁନ୍ଦର ସୁନ୍ଦର ମୋମେଣ୍ଟ ସେଠିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ନା ଏଇଠି, ଏଇଟା ବ୍ଲଗ୍ ନୁହେଁ, ଆପଣଙ୍କ ସହିତ ନର୍ମାଲି କଥା ହେଇଛି। ତ ଏଇଠି ଆପଣମାନଙ୍କୁ ବାସ୍ ଏଇ ଭିଡ଼ିଓଟା ଅଫ୍ କରିଦେଉଛି। ପୁଣି ଆପଣମାନଙ୍କ ସହିତ ପୁରୀର ଭିଡ଼ିଓ ଆପଣମାନେ କାଲି ସକାଳୁ ସମୟ ଦେଖିକି ଏନ୍ଜୟ କରିବେ ଆଉ ରାତିକି ଆପଣମାନଙ୍କୁ ଜାଗରର ଭିଡ଼ିଓ ଦେବି। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ଶିବରାତ୍ରି।